ରାଧେ ରାଧେ, ଓମ୍ ସାଇରାମ। ତ ମୁଁ ଗୋଟେ ଭିଡ଼ିଓରେ ବ୍ଲଗ୍ ଆଣିଥିଲି କି ମୋ ମାନେ ୟୁଟ୍ୟୁବରୁ ପଇସା ଆସେ କି ନାହିଁ। ମୋତେ ବି ବିଲିଭ୍ ହେଉନଥିଲା, କାହିଁକିନା ମୁଁ ନିଜେ ମୋ ନିଜ ଭାଇର ଦେଖିଲା ପରେ, ଜାଣିଲା ପରେ ହିଁ ମୋତେ ବିଲିଭ୍ ହେଲା। ତ ସେଥିଲାଗି ତ ମୁଁ ତ ବ୍ଲଗ୍ରେ କହିଥିଲି ତା'ର ପେମେଣ୍ଟ ଆସିଥିଲା। ତ ସେଥିଲାଗି ସିଏ ଆଜି ଆସିକି ଭଦ୍ରକକୁ ମୋତେ ମାନେ ପାର୍ଟି ଦେଇଛି। ତ ମଣ୍ଟୁ ଆସିଛି, ଦେଖିପାରୁଥିବେ, ସେ ଆମ ସମସ୍ତଙ୍କୁ ଆଜି ପାର୍ଟି ଦେଇଛି। ମଣ୍ଟୁ, ୟୁଟ୍ୟୁବରୁ ପଇସା ଆସିଲା, କେମିତି କ'ଣ ଖୁସି ଫିଲ୍ ହେଉଛି? ହୁଁ?
କଣ କହିବି, सिर्फ पैसा ही पैसा है। ସେମିତି କିଛି ନାହିଁ। ଭଲ ଲାଗୁଛି କି ହଁ, ଏତେ ଦିନ ହେଲାଣି ଡେଡିକେଟେଡଲି ଭିଡ଼ିଓ ଅପଲୋଡ଼ ହଉଥିଲା, ଦେନ୍ ଏଡିଟ୍ କରାହଉଥିଲା, ଦେନ୍ ଅପଲୋଡ଼ କରାହଉଥିଲା, କେତେ ସାରା ପ୍ରେସର। ତା ଭିତରେ ଯଦି କିଛି ଗୋଟେ ଆମାଉଣ୍ଟ ଆସୁଛି, so yes, it's happy for me and I really glad to for this.
ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି ନାଇଁ, ମାନେ ପାଠ ପଢ଼ା ଭିତରେ ସେ
ନାଇଁ, ଷ୍ଟ୍ରଗଲଟା ଇମ୍ପୋର୍ଟାଣ୍ଟ ଇନ୍ ସେନ୍ସ କି ଭିଡ଼ିଓ ଆମେ ବହୁତ ସାରା କଣ୍ଟେଣ୍ଟ ଅଛି, ଆମେ ବହୁତ ସାରା କଣ୍ଟେଣ୍ଟକୁ ଅପଲୋଡ଼ କରିପାରିବା, ବଟ୍ ଏଜୁକେସନ ୱେରେ ପିଲାଙ୍କୁ ପଢ଼େଇକି, ଗାଇଡ୍ କରେଇକି ଏ ୱେରେ ଇନକମ୍ କରିବା ଗୋଟେ ଅଲଗା। ବାକି ଏମିତିରେ ତ ମୁଁ ନର୍ମାଲି ନାଚିବା, ଗାଇବା ଭିଡ଼ିଓ କିମ୍ବା ଅଲଗା କିଛି ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ମୁଜରା ଚାଲିଛି, ସେସବୁ କରିକି ବି ପକେଇ ପାରିଥାନ୍ତି, but I am not like that. I just choose my different way to guide the students, to teach the students. For this reason, I have to succeed in my YouTube. That's it.
ତ ମାନେ ସେ ତ ନିଜେ ତା ବିଷୟରେ କହିଲେ, ଆପଣମାନେ ବି ଶୁଣିଥିବେ। ତ ମୁଁ ଗୋଟେ ପ୍ରଥମ ବ୍ଲଗ୍ରେ କହିଥିଲି, ମୋ ଭାଇର ପଇସା ଆସିଲା ପରେ ମୋତେ ବିଲିଭ୍ ହେଲା। ତ ସେ ଯେହେତୁ ଆସିଥିଲା, ତ ମୁଁ କହିଲି ଆମକୁ ପାର୍ଟି ଦେ। ତ ସେ ନିଜେ ତା ସ୍ୱ ଇଚ୍ଛାରେ ପାର୍ଟି ଦେଲା। ଆଉ ପାର୍ଟି କ'ଣ ଦେଲା, ଆସନ୍ତୁ ଦେଖିବା। ମା ବି ଆସିଛନ୍ତି, ତ ସିଏ ପାର୍ଟି ଦେଇଛି, ଆସନ୍ତୁ ଦେଖିବା ପାର୍ଟି। ମା, ଏଠି କ'ଣ କରୁଛୁ ଲୋ? ଆଁ? ମା, କ'ଣ କରୁଛୁ ଏଠି? କିଏ ଏଟା, କି ମାଛ?
ଏଟା ହଉଛି ଜଲା ମାଛ, ଜଲା।
ଜଲା।
ଆଉ ଚିଙ୍ଗୁଡ଼ି, ଏଟା କୁଟିଆ।
ତ ଦେଖିପାରୁଥିବେ, ଏତିକି ନୁହଁ, ଦେଖାଉଛି ଆହୁରି ବି। ଦେଖିପାରୁଥିବେ, ଇଏ ହେଲା ବଡ଼ କଣ୍ଟିଆ, ମା ତାକୁ ଦି ଦି ପିସ୍ କରିଛି। ଆଉ ଏଥିରେ କ'ଣ ଅଛି? ଏଥିରେ ଚିଙ୍ଗିଡ଼ି, ଛୋଟ ଚିଙ୍ଗିଡ଼ି, ଆଉ ଗୋଟେ ବଡ଼ ଚିଙ୍ଗିଡ଼ି ବି ଅଛି।
ବଡ଼ ଝିଙ୍ଗା, ଛୋଟ ଝିଙ୍ଗା।
ଆଚ୍ଛା, ଏଇଟା ହେଲା ଆମ ଛତିଶଗଡ଼ରେ ଝିଙ୍ଗା କହନ୍ତି, ଆମର ଓଡ଼ିଆରେ ଚିଙ୍ଗଡ଼ି ନା। ଏ ଦେଖିବେ, ଇଏ ଟିକେ ବଡ଼ ଅଛି ଆଉ ଇଏ ଟିକେ ଛୋଟ ଅଛି। ଏ ଦୁଇ ପ୍ରକାର ଚିଙ୍ଗିଡ଼ି। ଇଏ ହେଲା କଣ୍ଟିଆରେ ବଡ଼, ମାନେ ସବୁଠୁ ବଡ଼ କଣ୍ଟିଆଟା, କଣ୍ଟିଆ ମାଛ। ଆଉ ଏପଟରେ ତ ମା ବାଗଉଛନ୍ତି ହେଇ କ'ଣ?
ଜଲା ମାଛ।
ଜଲା ମୋରାଳି ହେଇ ତ ମା ବାଗଉଛି। ଆହୁରି ବି କିଛି ଅଛି, ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ମୁଁ ଏଠି ଖଡ଼ୁସ ଖାଇବେ, ତାଙ୍କୁ ଭୋକ ଲାଗିଲାଣି, ମୁଁ ସେଥିପାଇଁ ଅଳ୍ପ ଦୁଇଟା ପକେଇଛି ଏଠି, ଦେଖିପାରୁଥିବେ। ଖଡ଼ୁସ ତାଙ୍କର ଗାଧେଇକି ରେଡ଼ି ହେଇଗଲେଣି, ମାଛ ଖାଇବେ ବୁଲିକିନା ଗାଧେ। କ୍ଲିପଟା କାଢ଼, କ୍ଲିପଟା କାଢ଼।
ମାଛ ଜଳିଗଲା।
କ୍ଲିପଟା କାଢ଼। ଆହୁରି ଗୋଟେ ଜିନିଷ ୟା ଭିତରେ ଅଛି, ଆମେ ଦେଖିବା। ହଁ, ଆଉ ଇଏ ହେଲା ମାନେ କ'ଣ କହିଲେ, ମଟନ୍। ଇଏ ଦେଖିପାରୁଥିବେ, ଇଏ ହେଲା ମଟନ୍, ଇଏ ହେଲା ମଟନ୍। ତ ଆଜି ମାନେ ମଣ୍ଟୁର ୟୁଟ୍ୟୁବ୍ ପଇସାରୁ ପାର୍ଟି ମାନେ ସିଏ ହିଁ ଦେଉଛି। ଆଉ ଏଠି ତ ମୋ ପୁତ୍ରମଣି, ମାନେ ତା ଶୋଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ, ତା ଶୋଇବାର ଷ୍ଟାଇଲ୍ ଟିକେ ଦେଖିପାରୁଥିବେ, ଆରାମସେ ଶୋଇଛି।
ଇଏ କ'ଣ ରେ, ହେଲମେଟ୍ ପିନ୍ଧି କ'ଣ ମାଛ କରୁଛୁ? ଆଚ୍ଛା, ମାନେ ସେ ମାଛ ସାଙ୍ଗ ଯିଏ ଅଏଲଟା ଛିଟକୁଛି ବୋଲି ସେ ହେଲମେଟ୍ ପିନ୍ଧିକି ଯେମିତି ଏନିମିଜ୍ ମାନେ ପବଜି ଖେଳନ୍ତି, ସେ ସେମିତି ଇଏ କରୁଛି। ଆଉ ଇଏ ହେଉଛନ୍ତି ଶ୍ରୀମତୀ ଅନ୍ନପୂର୍ଣ୍ଣା ପ୍ରଧାନ, ମୋର ପ୍ରଧାନ ସାରଙ୍କର ୱାଇଫ୍, ମୋର ମମି। କାର୍ତିକ, ହାଇ କରିଦେ।
ବର୍ତ୍ତମାନ ମାଛ ଭଜା ଖତମ ହେଇନି, କେତେ ପ୍ରକାର ମାଛ।
ଆଉ ମାଛ ଅଛି।
ସଇଲା ବା, ସେ ତରକାରୀ କରିନି, ଆଉ ଏକୁ ତ ଏକୁ ରନ୍ଧା ହବନି, ଥାଉ ସେମିତି ଭଜା ଖାଇଦେବ। ଆଉ ତେଲ ପକେଇ ଶୁଖିଲାର ପୁରା ଭାଜୁଛି ମା, ଆଉ ପକଉନୁ ତେଲ। ଆଉ ଏଠି ହେଲା କାର୍ତ୍ତିକ ବାବା। ଓଇ ଧନ, କ'ଣ ଝାଡ଼ୁ ଲଗାଉଛୁ? ହଉ, ଲଗେଇଦେ, ମୋ ଦୁଃଖ ଗଲା ଆଉ ନା। ତାପରେ ବ୍ଲଗ୍ଟି ମୁଁ ଏଇଠି ଖତମ କଲି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆଲତୁ ଫାଲତୁ ଭାବୁଥିବେ, ଗୋଟେ କ'ଣ ଗପି ଦେଉଛି, ଆସିଦେଉଛି।
ତ ସମସ୍ତେ ବି ମାନେ ସମସ୍ତେ ସପୋର୍ଟ କଲେ, ସମସ୍ତେ ଚାହିଁଲେ ସପୋର୍ଟ କରିକି ଆଗକୁ ନେବା ପାଇଁ, ଜଣେ ନିଶ୍ଚୟ ଆଗକୁ ବଢ଼ିବ। ତ ରହିଲି, କିଛି ବି ଭୁଲ ଥିଲେ ତ ସେଥିପାଇଁ ମୋତେ କ୍ଷମା କରିଦେବେ। ତ ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇରାମ।